ହେଲା। ବେଶୀ ସମୟ ନେବାନି। ଗୋଟିଏ ପଦ ଭଗବାନଙ୍କର ପଦାରବିନ୍ଦ ବନ୍ଦନା କରି ଆମେ କର୍ତ୍ତବ୍ୟ ପଥରେ ଉଦ୍ଦିତ ହେବା। ଆତ୍ମାର ସଦ୍ଗତି ପାଇଁ ନାମ କୀର୍ତ୍ତନ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଭଗବାନଙ୍କର ପଦାରବିନ୍ଦରେ ବନ୍ଦନା କରୁଛି। ଗୋଟାଏ ପଦ ମନେ ପଡ଼େ। ଶ୍ରୀକୃଷ୍ଣ ମୁରଲୀଧର ନାଟପାରଣୀ ବାଢ଼ାବାର୍ତ୍ତା ସରୁଶୁଭ କସ୍ତୁରୀ ତିଲକಂ ସୁଗନ୍ଧ ମକର ଘନଞ୍ଚ ସିନ୍ଧୁ ଫଳ କିଏ କହୁଥିବା ସବିତଂ କଟିତଟେ ସଭାଞ୍ଚ ପୀତାମ୍ବରಂ ନୁପୁର ରୁଚିରಂ ତଥା ପଦଯୁଗେ ଶ୍ୟାମ ତ୍ରିଭଙ୍ଗୀ ରୂପ ଜଗତ ପିତା ନନ୍ଦ ନନ୍ଦନ ଭଗବାନ କୃଷ୍ଣ ଉପସ୍ଥିତ ହୋଇ ଗ୍ରାମର ତାରଣା ଆମର ଭଉଣୀତା ମାଲକ ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର ପ୍ରତିଜ୍ଞା ବନ୍ଧୁମାନଙ୍କ ବା ଯଜମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଯେଉଁ ଏକ ବର୍ଷ ହେଲା ଯେଉଁ ମାତୃଦେବୀ ଆମକୁ ଇହଧାମ ପରିତ୍ୟାଗ କରି ଚାଲିଯାଇ ଶୋକସାଗରରେ ବାପା ମାନଙ୍କୁ ଭସେଇ ଦେଇ ଯାଇଛନ୍ତି, ସେ ମାତୃଦେବୀଙ୍କ ଉଦ୍ଦେଶ୍ୟରେ ନାମ କୀର୍ତ୍ତନ। ସେ ଆତ୍ମା ଯେଉଁଠି ଥାଆନ୍ତୁ ନା କାହିଁକି, ସେଇ ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ଭଗବାନଙ୍କର ପଦାରବିନ୍ଦରେ ସ୍ଥାନ ନିଅନ୍ତୁ। ସବେ ବୋଲା ବନ୍ଦେ। ରାମ ନାମ ଲଡୁଆ, ରାମ ନାମ ଲଡୁଆ, ଗୋପାଳ ନାମ ଘି।
ପୁରୁଷ କେନ୍ତା ଅଛେ?
ରାମ ନାମ ଲଡୁଆ, ରାମ ନାମ ଲଡୁଆ, ଗୋପାଳ ନାମ ଘି, ଗୋପାଳ ନାମ ଘି, କୃଷ୍ଣ ନାମ ଖଣ୍ଡ କ୍ଷୀର ଗୋଳି ଗୋଳି, କୃଷ୍ଣ ନାମ ଖଣ୍ଡ କ୍ଷୀର ଗୋଳି ଗୋଳି, ରାମ ନାମ ଲଡୁଆ, ରାମ ନାମ ଲଡୁଆ, ଗୋପାଳ ନାମ ଘି, ଗୋପାଳ ନାମ ଘି, କୃଷ୍ଣ ନାମ ଖଣ୍ଡ କ୍ଷୀର ଗୋଳି ଗୋଳି, କୃଷ୍ଣ ନାମ ଖଣ୍ଡ କ୍ଷୀର ଗୋଳି ଗୋଳି। ନବରତ ମୋର ଶୁଣୁଥିବେ ନ୍ୟାୟ ତାହା ଏବେ ହେବ ଆଲୋଚନା। ଆପଣମାନେ ଶୁଣିବେ ମୁଁ ହଁ, ସେତିକି ସେତିକି। କରିବେ ଏବେ ଉଦ୍ଧାର କରିବ ଏବେ ପତିଅର ପଦେଶରେ ଲଗାଉଛି ତାହି କରିବେ ନିଶ୍ଚୟ ସେଇ ବାବା ବିଶ୍ୱମ୍ବର। ତାଙ୍କରି ପଦରେ ମୋର ଏବେ ପଡ଼ିଛି ପାର। ବାବାକୁ ଡାକିବ ଏବେ ତୁମି କହିବ ତୁମର। ନଚେବା ଡାକିବି ପ୍ରାଣର ମହାବାହୁ। ନାମ ଗାଇ ଗାଇ ହୋଇ ମୋର ଜୀବନ। ଜୟ ଜୟ ଜନନୀ ମୋର ସଙ୍କଟ ତାରଣା। ନବର ଜନନୀ ଲୋ ତୋର ବସିବେନି ଭଳି ମାତ କହିଲି। ଶରଣ ମାଗୁଛି, ମାଗୁଛି।